ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିନେଇଦି, ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ କରିଦିଅନ୍ତୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖିବେ। ଭିଡ଼ିଓ ଫୁଲ୍ ଦେଖିଲେ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ଚାଲନ୍ତୁ, ସେଇ ଖୁସିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ସନ୍ଧ୍ୟା ବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଆଜିର ପ୍ରଥମ ଖବର ଦେଖିନେବା। ଆଜିର ପ୍ରଥମ ଖବର, ଚାଉଳ ଅଭାବରୁ ମଧ୍ୟାହ୍ନ ଭୋଜନ ବନ୍ଦ, ଯାହା ପିଲାମାନେ 8 ଦିନ ହେଲା ଘରକୁ ଉପାସରେ ଫେରୁଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କାରଣ ଜାଣିପାରିଥିବେ, ଓଡ଼ିଶା ସରକାରଙ୍କ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ସିଧାସଳଖ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ବା ଶିକ୍ଷାସଳଖ ମଧ୍ୟାହ୍ନ ଭୋଜନ ଦେଉଥିବା ବେଳେ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି ଝରିଗାଁରୁ, ଯାହାଦ୍ୱାରା ଝରିଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରକାରମାନଙ୍କୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ଦୀର୍ଘ 8 ଦିନ ହେଲାଣି ସିଧାସଳଖ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇପାରିନି, ଯାହାଦ୍ୱାରା ଲୋକଙ୍କ ମନରେ ଅଶାନ୍ତ ସୃଷ୍ଟି ହେଉଥିଲେ ମଧ୍ୟ 8 ଦିନ ହେଲାଣି ଛାତ୍ରଛାତ୍ରୀମାନେ ଉପାସରେ ଘରକୁ ଫେରୁଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ବାହା ବାହା ନେଉଥିବା ବେଳେ ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ କୌଣସି ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ଆଜିର ପରବର୍ତ୍ତୀ ଖବର, କଟକରେ ପାଳନ ହେବ ପଞ୍ଚାୟତ ରାଜ ଦିବସ, ଯାହା ସମୀକ୍ଷା କଲେ ମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଥିବାରୁ ଏଥର କଟକରେ ମହାଆଡ଼ମ୍ବରରେ ବିଜୁ ଜୟନ୍ତୀଙ୍କ ପାଳନ ସହିତ ପଞ୍ଚାୟତ ରାଜ ଦିବସ ପାଳନ କରାଯିବ, ଯାହାଦ୍ୱାରା ବର୍ତ୍ତମାନ ଏ ନେଇ କଟକ ଏକ ବିଶାଳ ସମାବେଶ ଅନୁଷ୍ଠିତ କରିବାକୁ ଯାଉଛି। ଯାହା ବିଜେଡି, ଯାହା ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟରେ ସମୀକ୍ଷା ବୈଠକ କରିଛନ୍ତି, ଯାହା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ପ୍ରଥମ ଜୁଏଲାରୀ ଶୋ, ଯାହା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏପରି କିଛି ଅପଡେଟ୍ ଆସିଛି, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଜୁଏଲାରୀ ଶୋ ଭୁବନେଶ୍ୱର ରାଜଧାନୀରେ ହେବାକୁ ଯାଉଥିବା ବେଳେ ସମସ୍ତ ଓଡ଼ିଶାବାସୀ ଏଥିପାଇଁ ବହୁତ ଖୁସି ଅଛନ୍ତି। କାରଣ ଜୁଏଲାରୀ ଶୋରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗଠୁ ଆରମ୍ଭ କରି ଡିମାଣ୍ଡର ସବୁକିଛି ସୁନାର ପର୍ଯ୍ୟବେକ୍ଷଣ କରାଯିବ। ଆଜିର ପରବର୍ତ୍ତୀ ଖବର, ଭାରତ ଭୁଟାନ ମଧ୍ୟରେ ହେବ ରେଳ ସମ୍ପର୍କର ଯାତାୟାତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଭାରତର ପଡ଼ୋଶୀ ଦେଶ ଭୁଟାନ ଓ ଭାରତ ମଧ୍ୟରେ କିଛି ଦିନ ଗଲା ପରେ ସିଧାସଳଖ ଟ୍ରେନରେ ଆପଣ ମଧ୍ୟ ଯାତ୍ରା କରିପାରିବେ। ଯେପରି ନେପାଳଠୁ ଆରମ୍ଭ କରି ସବୁକିଛି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ସେପରି ବର୍ତ୍ତମାନ ଭୁଟାନ ସହିତ ମଧ୍ୟ ଭାରତର ଟ୍ରେନ ଯାତ୍ରା ସଫର ହେଇପାରିବ। ସେ ନେଇକରି ବର୍ତ୍ତମାନ ସୂଚନା ଅନୁସାରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ଭାରତର ଷ୍ଟାର୍ଟଅପ୍ ସମିଟରେ ଯୋଗ ଦେବା ପାଇଁ ଭୁଟାନ ଯାଇଥିଲେ, ଯାହାଦ୍ୱାରା ସେହି ଅବସରରେ ଭାରତୀୟ ରେଳବାଇର ସେଠିକାର ଟିମ୍ ସହିତ କଥା ହେଇକରି ସିଧାସଳଖ ଭାବେ କହିବାକୁ ଗଲେ ଭାରତ ଭୁଟାନ ମଧ୍ୟରେ ରେଳ ଯାତ୍ରା ଚାଲୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ବହୁତ ଶୀଘ୍ର ଭାରତ ଭୁଟାନ ମଧ୍ୟରେ ରେଳ ସଫର ହେବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଟାର୍ଗେଟରେ ବଡ଼ ବଡ଼ିଆଙ୍କ ବାହାଘର, ଅତିଥି ବେଶରେ ବୁଲୁଛନ୍ତି ଲୁଟେରା, ଯାହା 2.5 ମାସରେ ଲୁଟିଲେଣି 15 ଲକ୍ଷ ଟଙ୍କା। ଏପରି କିଛି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହା ଫିଲ୍ମ ଷ୍ଟାଇଲରେ ବର୍ତ୍ତମାନ ଲୁଟେରାମାନେ ସିଧାସଳଖ ଭାବେ ବଡ଼ ବଡ଼ିଆଙ୍କ ବାହାଘରେ ପଶୁଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପାଠୁ ଧରି ସବୁ ସମ୍ପତ୍ତି ଲୁଟି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବହୁତ ବଡ଼ ସୂଚନା ଆସିଛି, ଯାହାଦ୍ୱାରା ବିବାହ ଋତୁ ଚାଲିଥିବାରୁ ଲୁଟେରାମାନଙ୍କ ସୁସମସ୍ୟା ବର୍ତ୍ତମାନ ଆସିଛି, ଯାହାଦ୍ୱାରା ବଡ଼ ଘରର ଲୁଟିବା ପାଇଁ ଲୁଟିଆଙ୍କ ବେଶଭୂଷା ମଧ୍ୟ ବହୁତ ଚେଞ୍ଜ ହୋଇଯାଇଛି। କାରଣ ଲୁଟେରାମାନେ ନିଜ ଘର ଅତିଥି ଭାବେ ସତ୍କାର କରିବା ସହିତ ସିଧାସଳଖ ବାହାଘର ଭେଜିରେ ବା ମ୍ୟାରେଜ ପ୍ରପୋଜାଲ ଗଲା ପରେ ବର୍ତ୍ତମାନ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଆପଣ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ମଧ୍ୟ ପରିସ୍ଥିତି ଏପରି କିଛି ହେଇପାରିବ। ସେଥିପାଇଁ ସରକାର ପକ୍ଷରୁ କିଛି ସଚେତନ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ହକି ଇଣ୍ଡିଆ ପୁରସ୍କାର, ଓଡ଼ିଶା ଝିଅଙ୍କୁ ମିଳିଲା ଶ୍ରେଷ୍ଠ ପୁରସ୍କାର। ଆଜିର ପରବର୍ତ୍ତୀ ଖବର, ଡ୍ରେନ୍ ପାଣି ନିଷ୍କାସନ, ଯାହା ନୂଆପଲ୍ଲୀରେ ଲାଗୁ ହେବ ସ୍ପଞ୍ଜ ମଡୁଲାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଡ୍ରେନ୍ ପାଣି ଅଧିକ।
ଅଧିକରୁ ଅଧିକ ଜମା ହୋଇଥିବାରୁ ବର୍ତ୍ତମାନ ନୂଆପଲ୍ଲୀରେ ବର୍ତ୍ତମାନ ଏପରି କିଛି ଅପଡେଟ୍ ସରକାର ବା ଜିଲ୍ଲାପାଳ ପକ୍ଷରୁ କୁହାଯାଇଛି, ଯାହାଦ୍ୱାରା ଯେଉଁ ଜିଲ୍ଲାପାଳର ନୂଆପଲ୍ଲୀ ଲାଗୁ ହେବ ସ୍ପଞ୍ଜ ମଡୁଲାର। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ ଅଘୋଷିତ ଧାନ ମଣ୍ଡି କରାଗଲା ବନ୍ଦ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଚାଷୀଙ୍କର ପରିସ୍ଥିତି ଦୟନୀୟ ପରିସ୍ଥିତି ହେବା ସହିତ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ହାତ। କାରଣ ବର୍ତ୍ତମାନ ବର୍ଷ ବର୍ଷ ଧରି ମେହନତ କରି ଧାନ ମେହନତ କରିଥିଲେ ମଧ୍ୟ ବର୍ତ୍ତମାନ ଟୋକନ ଅଭାବରୁ ଧାନକୁ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି। ଯାହାଦ୍ୱାରା ବର୍ତ୍ତମାନ ଗଞ୍ଜାମରୁ କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା ଜିଲ୍ଲାର 451 ମଣ୍ଡିରୁ 95%ରୁ ଅଧିକ ମଣ୍ଡିରେ ସପ୍ତାହରୁ ଅଧିକ ଦିନ ହେଲାଣି ଟୋକନ ନଥିବାରୁ ଧାନ କିଣା ବନ୍ଦ ହେବା ସହିତ ସରକାର ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ଅଘୋଷିତ ଭାବେ ଧାନ କିଣା ମଣ୍ଡିକୁ ବନ୍ଦ କରିଛନ୍ତି, ଯାହାଦ୍ୱାରା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ଦିନର ନାହିଁ, ବର୍ଷକ ବର୍ଷକର ମେହନତର ଯେଉଁ ଚାଷ ଜମିର ସିଧାସଳଖ ଭାବେ ସିଧା ଦଲାଲକୁ ମଧ୍ୟ ଦେଉଛନ୍ତି ଧାନ କମ୍ ରେଟ୍ରେ। କାରଣ ସରକାର ବାହା ବାହା ନେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିରେ ଯେଉଁମାନଙ୍କୁ ଟୋକନ ମିଳିପାରୁନି, ସରକାରଙ୍କ ପକ୍ଷରୁ ହଜାର ହଜାର କୁଇଣ୍ଟାଲ ଧାନ ମଧ୍ୟ ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଥିବା ବେଳେ ଯାହା ବର୍ଷା ହଉ ବା ବର୍ଷା ପାଗରୁ ଧାନ ଭିଜିବା ନେଇ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚିନ୍ତା। ଆଜିର ପରବର୍ତ୍ତୀ ଖବର, 40 ବର୍ଷ ହବ ଚାଲିଛି ରାସ୍ତାରେ ଅଙ୍ଗନବାଡ଼ି କେନ୍ଦ୍ର, ଯାହା ରାସ୍ତାରେ ଖାଉଛନ୍ତି ପିଲା ମଧ୍ୟାହ୍ନ ଭୋଜନ। ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାରଙ୍କ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡଠୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ରକୁ କିପରି ଖାଦ୍ୟ ଦିଆଯିବ ବୋଲି ବର୍ତ୍ତମାନ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦୀର୍ଘ 40 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ରାସ୍ତା ଉପରେ ଚାଲିଛି। ଯାହା କେନ୍ଦୁଝର ଜିଲ୍ଲାରୁ ଏପରି ଅପଡେଟ୍ ଆସିଛି, ଯାହା ସବୁଠାରୁ ବଡ଼ ବିଡ଼ମ୍ବନା ବିଷୟ ହେଉଛି, ଏମିତି ଖବର ଆସିଛି, କେନ୍ଦୁଝର କୁଷାକିଟିଆ ସ୍ଥିତ ଗନ୍ଧମାର୍ଦ୍ଦନ ଓଏମସି ଖଣି ସଂଲଗ୍ନ ଅଞ୍ଚଳରୁ ଖଣି ପାଇଁ ସର୍ବାଧିକ କ୍ଷତିଗ୍ରସ୍ତ ଗ୍ରାମ ତାଲିକାରେ ରହିଛି ଏହି ଅଞ୍ଚଳ, ଯାହାଦ୍ୱାରା ଆପଣ ଜାଣିପାରୁଛି ପହଞ୍ଚି ପାରିନି ବିକାଶର ରାସ୍ତା। କାରଣ ସରକାରଙ୍କ ପକ୍ଷରୁ କିଛି କରାଯାଇଥିଲେ ମଧ୍ୟ ଏପରି କିଛି ଅପଡେଟ୍ ଆସିଛି। କାରଣ ଖଣି ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ୟାକେଜ ଦେଉଥିଲେ ମଧ୍ୟ ସାଧାରଣ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାରଙ୍କ ପକ୍ଷରୁ କୌଣସି ଏଠି କରାଯାଇନି, ଯାହାଦ୍ୱାରା ସାଧାରଣ ଗ୍ରାହକ ଠାରୁ ଆରମ୍ଭ କରି ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ସହିତ ଦୀର୍ଘ 40 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ି ରାସ୍ତା ଉପରେ ପାଠ ପଢ଼ିବା ସହିତ ମଧ୍ୟାହ୍ନ ଭୋଜନ କରୁଛନ୍ତି ଛାତ୍ରଛାତ୍ରୀ। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱରରେ ଅଦିନିଆ ବର୍ଷାକୁ କୁଆପଥର ମାଡ଼, ଯାହା ରେମୁଣାରେ ପବନ ଉଜାଡ଼ି ଦେଲା ସହିତ ପନିପରିବା ଚାଷ। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାରେ 100ରୁ 95% ଲୋକ ଚାଷ ଉପରେ ନିର୍ଭର କରିଥିବାରୁ ବାଲେଶ୍ୱର ଜିଲ୍ଲାରୁ ଏପରି କିଛି ଅପଡେଟ୍ ଆସିଛି, ଯାହା ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବାଲେଶ୍ୱର ମଙ୍ଗଳବାର ଠାରୁ ବୁଧବାର ପର୍ଯ୍ୟନ୍ତ ଅପରାହ୍ନ ବା ସକାଳେ ବର୍ତ୍ତମାନ ପବନ ସାଙ୍ଗକୁ ବର୍ଷା, କୁଆପଥର ମାଡ଼ ହୋଇଥିଲା। ଫଳରେ କିଛି ସ୍ଥାନରେ ଗଛ ଉପାଡ଼ି ଯିବା ସହିତ ପନିପରିବା ଚାଷ ମଧ୍ୟ ବହୁତ ନଷ୍ଟ ହୋଇଛି। ସରକାରଙ୍କ ପକ୍ଷରୁ କିଛି ଅପଡେଟ୍ ଆସିନି ଯେ ବର୍ତ୍ତମାନ ଏହାର କିଛି ସମୟ ପରେ ପବନ ଏକ ସାଙ୍ଗ ବର୍ଷିଥିଲା, ଯାହା ଅଦିନିଆ ବର୍ଷା ସାଙ୍ଗକୁ ହଠାତ୍ କୁଆପଥର ମାଡ଼ରେ ଚାଷୀଙ୍କର ଅଣ୍ଟା ଭାଙ୍ଗି ବା ମେରୁ ହାଡ଼ ଭାଙ୍ଗି ଯାଇଥିବା କୁହାଯାଇଛି। କାରଣ ବର୍ତ୍ତମାନ ଚାଷୀଙ୍କର ଚାଷ ଜମିଠୁ ଆରମ୍ଭ କରି ପନିପରିବା ଚାଷରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେଉଛି କଡ଼ାକଡ଼ି ଟ୍ରାଫିକ ନିୟମର ଯାଞ୍ଚ, ଯାହାଦ୍ୱାରା ଦେଶର ନାହିଁ ସମ୍ପୂର୍ଣ୍ଣ ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କା ଆରମ୍ଭ କରି କୋଟି କୋଟି ଟଙ୍କା ମଧ୍ୟ ଟ୍ରାଫିକ ରୁଲ୍ସର ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଆଦାୟ କରାଯାଉଛି। ଯାହା ବର୍ତ୍ତମାନ ଅପଡେଟ୍ ଅନୁସାରେ ଦୀର୍ଘ 24 ଘଣ୍ଟା ଭିତରେ 1 କୋଟି 64 ଲକ୍ଷ ଟଙ୍କାର ଟ୍ରାଫିକ ଜରିମାନା ଆଦାୟ କରିବା ସହିତ ବର୍ତ୍ତମାନ ଯଦି ଆପଣ ହେଲମେଟ୍ ବି ଡ୍ରାଇଭର ଲାଇସେନ୍ସ, ଟ୍ରାଫିକ ରୁଲ୍ସ ମାନୁନାହାନ୍ତି, ତାହେଲେ ଆପଣଙ୍କୁ ଭାରି ଭରକମର ଜରିମାନା ସହିତ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। କାରଣ ବର୍ତ୍ତମାନ ଟ୍ରାଫିକ ନିୟମ ହେଇଛି କଡ଼ାକଡ଼ି ରାଜ୍ୟର ସବୁ ଜିଲ୍ଲାରେ। ସରକାରଙ୍କ ଠାରୁ ବର୍ତ୍ତମାନ ଓଡ଼ିଶାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଘୋଷଣା ଅନୁସାରେ ଓଡ଼ିଶାରେ 1 ତାରିଖ ଠାରୁ ସିଧାସଳଖ ଭାବେ ଟ୍ରାଫିକ ନିୟମର କଡ଼ାକଡ଼ି ପାଳନ କରାଯାଉଛି। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହା ଆପଣ ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ।